ନାଇଁ, ଆମ ପାଇଁ ଗୋଟେ ବହୁତ ବଡ଼ ଅନର୍ ଥିଲା ଯେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ଆମର ବାଲୁକା ଚିତ୍ରକଳା ଆମେ ପ୍ରଦର୍ଶନ କରିଥିଲୁ। 3 ମିନିଟ୍ ଭିତରେ ଆମେ 9 ବର୍ଷର ଗୋଟେ ଷ୍ଟୋରି, ସ୍ୱଚ୍ଛ ଭାରତ ମିଶନର ଯେଉଁ ଷ୍ଟୋରି ଥିଲା, ତାକୁ ଆମେ 3 ମିନିଟ୍ ଭିତରେ ମୁଁ ଏବଂ ମୋ ସହିତ 4 ଜଣ ଆମର ଷ୍ଟୁଡେଣ୍ଟସ୍ ସ୍କୁଲରୁ ଆସିଥିଲେ ଏବଂ ଆମେ ମିଶିକିରି ତାକୁ ତିଆରି କରିଥିଲୁ, ଯାହାକୁ ମ୍ୟାଡ଼ାମ୍ ବହୁତ ପ୍ରଶଂସା କରିଥିଲେ। ଏବଂ ବିଶେଷ କରି ଆମେ ଦେଖେଇଥିଲୁ ଯେ ସ୍ୱଚ୍ଛ ଭାରତର ଯେଉଁ ଲାଲକିଲ୍ଲାରୁ ଆରମ୍ଭ ହୋଇଥିଲା ଯେଉଁ ମିଶନ, ଯେଉଁଟାକୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆନାଉନ୍ସ କରିଥିଲେ ଯେଉଁ ମିଶନ, ସେଇଟା କେମିତି ଭାବରେ ଆଜି ପର୍ଯ୍ୟନ୍ତ 2023ରେ ଆସି ପହଞ୍ଚିଛି, ତାର ବିଭିନ୍ନ ସିକ୍ୱେନ୍ସକୁ ନେଇକରି ଆମେ ସ୍ୟାଣ୍ଡ ଆର୍ଟ କରିଥିଲୁ। ପ୍ରାୟ 5 କିଲୋଜ୍ ଅଫ୍ ସ୍ୟାଣ୍ଡକୁ ୟୁଜ୍ କରିକିରି ଆମେ ସ୍ୱଚ୍ଛ ଭାରତର ମିଶନକୁ ବିଭିନ୍ନ ସମୟରେ ମୁଁ ବିଭିନ୍ନ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ କରେ। ଆଜ୍ ଏ ବ୍ରାଣ୍ଡ ଆମ୍ବାସଡର ସ୍ୱଚ୍ଛ ଭାରତ ମିଶନ ପାଇଁ ବିଭିନ୍ନ ସମୟରେ ଆମେ କରୁ। ଏବଂ ଆଜି ମଧ୍ୟ ଏଇ ଯେଉଁ ସୁଯୋଗ ମିଳିଲା ରାଷ୍ଟ୍ରପତି ମହୋଦୟଙ୍କ ସାମ୍ନାରେ ବାଲୁକା ଚିତ୍ରକଳା ପ୍ରଦର୍ଶନ କରିବା ପାଇଁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅନର୍ ଥିଲା।